ବିଜୁ ଜନତା ଦଳର ସଭାନେତ୍ରୀଙ୍କୁ ସ୍ବାଗତ ସମ୍ବର୍ଦ୍ଧନା। ଦଶପଲ୍ଲା ବିଜୁ ଜନତା ଦଳର ଏନ୍ଏସି ଅଞ୍ଚଳର ମହିଳା ସଭାନେତ୍ରୀ ମନୀଷା ମିଶ୍ରଙ୍କୁ 6 ନମ୍ବର ଜୋନ୍ରୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଥିଲା। ଦୁର୍ଗାବଜାର କଲୋନୀର ପ୍ରତିଭା ପାଠାଗାର ଗୃହରେ ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବରେ ବରିଷ୍ଠ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ପଣ୍ଡା ସଭାପତିତ୍ୱ କରିଥିଲେ। ଉକ୍ତ ଉତ୍ସବରେ ଉପସ୍ଥିତ ଥିଲେ ସରୋଜ କୁମାର ସାହୁ, ସମୀର କୁମାର ପଟ୍ଟନାୟକ, ପ୍ରମୋଦ କୁମାର ରଣା, ନରସିଂହ ସାହୁ, ପ୍ରମୋଦ କୁମାର ତ୍ରିପାଠୀ, ଚକ୍ରଧର ସାହୁ, ଡକ୍ଟର ଅନ୍ତର୍ଯାମୀ ଭୂୟାଁ, ଚିତ୍ତରଞ୍ଜନ ପରିଡ଼ା, ବୈକୁଣ୍ଠନାଥ ମିଶ୍ର, ଡକ୍ଟର ବୈଦ୍ୟନାଥ ସାହୁ, ଅଶୋକ କୁମାର ପଟ୍ଟନାୟକ, ମନୋଜ କୁମାର ସାହୁ, କାଳନ୍ଦୀ ସାହୁ, ଇଞ୍ଜିନିୟର ଚନ୍ଦନ ବେହେରା ପ୍ରଭୃତି ବହୁ ଜନସାଧାରଣ ଯୋଗ ଦେଇଥିଲେ। ବିଜେଡି ଦଳର କିପରି ସଂଗଠନ ଦୃଢ଼ୀଭୂତ ହେବ ଓ ମହିଳାମାନେ କିପରି ବିଜୁ ଜନତା ଦଳ ପ୍ରତି ସକ୍ରିୟ ହେବେ, ସେ ବିଷୟରେ ଆଲୋଚନା କରାଯାଇଥିଲା। ଶ୍ରୀମତୀ ମନୀଷା ମିଶ୍ର ସମସ୍ତଙ୍କୁ ଆଶୀର୍ବାଦ ଚାହିଁଥିଲେ।